ଧମକ ଦେଲେ ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେଉଁ ଡୋନାଲ୍ଡ ଟ୍ରମ୍ପକୁ ଏତେ ଭଲ ପାଉଛନ୍ତି ମୋଦି, ସେହି ଟ୍ରମ୍ପ କିନ୍ତୁ ଭାରତ ପାଇଁ ବିରୋଧୀ। ଡୋନାଲ୍ଡ ଟ୍ରମ୍ପକୁ ସମର୍ଥନ କରି ଏବେ ନାମ ନେବାକୁ ଯାଉଛି ଭାରତ। ଜାଣନ୍ତୁ କାହିଁକି ଆଉ କଣ କହି ଧମକାଇଲେ ଆମେରିକାର ରାଷ୍ଟ୍ରପତି। ହଁ ଦର୍ଶକ ବନ୍ଧୁ, ଏବେ କ୍ଷମତାକୁ ଆସୁ ଆସୁ ଭାରତକୁ ଖୋଲାଖୋଲି ଧମକ ଦେଇଛନ୍ତି ଆମେରିକାର ଭାବି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାକୁ ନେଇ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବେ ଦେଶର ଲୋକେ ସମାଲୋଚନା କରିବା ଆରମ୍ଭ କରିଦେଇଛନ୍ତି। କାରଣ ସେହି ଡୋନାଲ୍ଡ ଟ୍ରମ୍ପକୁ ମୋଦି ବନ୍ଧୁ ବନ୍ଧୁ କହି ସମର୍ଥନ କରୁଥିବା ବେଳେ ଡୋନାଲ୍ଡ ଟ୍ରମ୍ପ କିନ୍ତୁ ଭାରତକୁ ନାଲି ଆଖି ଦେଖାଇଛନ୍ତି। ଆମେରିକାର ନିର୍ବାଚିତ ରାଷ୍ଟ୍ରପତି ଶପଥ ଗ୍ରହଣ କରିବା ପୂର୍ବରୁ ତାଙ୍କର ନୂଆ ଚେତାବନୀ ଦେଇ ଭାରତର ଚିନ୍ତା ବଢ଼ାଇ ଦେଇଛନ୍ତି। ସେ ବ୍ରିକ୍ସ ଦେଶଗୁଡ଼ିକୁ ଖୋଲାଖୋଲି ଧମକ ଦେଇ କହିଛନ୍ତି ଯେ ଯଦି ଆମେରିକୀୟ ଡଲାରକୁ ଦୁର୍ବଳ କରିବା କିମ୍ବା ବଦଳାଇବା ପାଇଁ କୌଣସି ପ୍ରୟାସ କରାଯାଏ, ତେବେ ସେ ଏହି ଦେଶଗୁଡ଼ିକ ଉପରେ 100% ଶୁଳ୍କ ଲାଗୁ କରିବେ। ତେବେ ସୂଚନା ଅନୁସାରେ ବ୍ରିକ୍ସ ହେଉଛି ନଅ ଦେଶର ଏକ ଗୋଷ୍ଠୀ, ଯେଉଁଥିରେ ଭାରତ ମଧ୍ୟ ସାମିଲ ରହିଛି। ତେବେ ଭାରତ ବ୍ୟତୀତ ଏହି ଗୋଷ୍ଠୀର ସଦସ୍ୟ ଦେଶଗୁଡ଼ିକ ହେଉଛି ଇଜିପ୍ଟ, ଇଥୋପିଆ ଏବଂ ସଂଯୁକ୍ତ ଆରବୀୟ ଏମିରେଟ୍ସ। 2009ରେ ଗଠିତ ବ୍ରିକ୍ସ ହେଉଛି ଏକମାତ୍ର ପ୍ରମୁଖ ଆନ୍ତର୍ଜାତୀୟ ଗୋଷ୍ଠୀ ଯେଉଁଥିରେ ଆମେରିକା ନାହିଁ। ତେଣୁ ସେହି ରାଗରେ ଏବେ ଭାରତ ସହ ଅନ୍ୟ ଦେଶକୁ ମଧ୍ୟ ଧମକ ଦେଇଛନ୍ତି ଆମେରିକାର ରାଷ୍ଟ୍ରପତି, ଯାହାକୁ ନେଇ ଭାରତରେ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଏମିତି ଲୋକଙ୍କୁ ଆମେ ସମର୍ଥନ କରି ଭୁଲ କରିଦେଇଛୁ ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ତେବେ ବ୍ରିକ୍ସର କିଛି ସଦସ୍ୟ ଦେଶ ରୁଷିଆ ଏବଂ ଚୀନ ଆମେରିକୀୟ ଡଲାରର ବିକଳ୍ପ ଖୋଜୁଥିଲେ କିମ୍ବା ନିଜର ବ୍ରିକ୍ସ ମୁଦ୍ରା ସୃଷ୍ଟି କରିଥିଲେ। କିନ୍ତୁ ଭାରତ ଏପର୍ଯ୍ୟନ୍ତ ସେହି ପଦକ୍ଷେପର ଅଂଶ ହୋଇନାହିଁ। ସମସ୍ତଙ୍କୁ ଟ୍ରମ୍ପ ଚେତାବନୀ ଦେଇଛନ୍ତି ଯେ ଏହି ଦେଶଗୁଡ଼ିକ ଆମକୁ କଥା ଦେବା ଆବଶ୍ୟକ ଯେ ସେମାନେ ନୂତନ ବ୍ରିକ୍ସ ମୁଦ୍ରା ସୃଷ୍ଟି କରିବେ ନାହିଁ କିମ୍ବା ଶକ୍ତିଶାଳୀ ଆମେରିକୀୟ ଡଲାର ବଦଳରେ ଅନ୍ୟ କୌଣସି ମୁଦ୍ରାକୁ ସମର୍ଥନ କରିବେ ନାହିଁ, ନଚେତ୍ ସେମାନେ 100% ଶୁଳ୍କର ସମ୍ମୁଖୀନ ହେବେ। ବ୍ରିକ୍ସ ଆନ୍ତର୍ଜାତୀୟ ବାଣିଜ୍ୟରେ ଆମେରିକୀୟ ଡଲାରକୁ ଯିଏ ବଦଳାଇବ ଏବଂ କୌଣସି ଦେଶ ଯିଏ ଏହାକୁ କରିବାକୁ ଚେଷ୍ଟା କରିବ, ତା ସହିତ ଆମେରିକା ସମ୍ପର୍କ ଛିନ୍ନ କରିବ। ଫଳରେ ସେହି ଦେଶର ଲକ୍ଷ ଲକ୍ଷ କୋଟି ଟଙ୍କା ପାଣିରେ ବୁଡ଼ିବ। ତେଣୁ ଭାରତ ଏଥିରେ କ୍ଷତି ସହିବ ବୋଲି ଜଣାପଡ଼ିବା ପରେ ଏବେ ତାକୁ ନେଇ ମୋଦିଙ୍କ ଉପରେ ସମସ୍ତଙ୍କର ରାଗ ବଢ଼ିଯାଇଛି। Bureau report, G7 Odia.